କ୍ରିକେଟର ତିନି ଫର୍ମାଟ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଟିମ୍ ବିଷୟରେ ଆଜିର ଭିଡ଼ିଓରେ ଜାଣିବା, ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଟି20 କ୍ରିକେଟ ଇତିହାସରେ ସବୁଠାରୁ ଅଧିକ ରନ୍ କରିଥିବା ଟିମ୍ ହେଉଛି ଆଫଗାନିସ୍ତାନ। ତାହେଲେ ଆଫଗାନିସ୍ତାନ ଆୟାରଲାଣ୍ଡ ସାଙ୍ଗରେ ଖେଳାଯାଉଥିବା ଗୋଟେ ମ୍ୟାଚ୍ରେ 278 ରନ୍ ସ୍କୋର କରିଥିଲା। ଟି20 କ୍ରିକେଟରେ ଏହା ହେଉଛି ସବୁଠାରୁ ଅଧିକ ରନ୍ କରିଥିବା ଟିମ୍ ଅଟେ, ଯେଉଁଥିରେ ହଜରତୁଲ୍ଲା ଜାଜାଇ 162 ରନ୍ ସ୍କୋର କରିଥିଲେ। ଆଉ ଏହା ଟି20 କ୍ରିକେଟର, ଇଣ୍ଟରନ୍ୟାସନାଲ ଟି20 କ୍ରିକେଟର ସବୁଠାରୁ ହାଇଏଷ୍ଟ ସ୍କୋର ଅଟେ। ତାହେଲେ ଏହା ଟି20 କ୍ରିକେଟ ପରେ ଏବେ ଚାଲନ୍ତୁ ନଜର ପକାଇବା ଦିନିକିଆ କ୍ରିକେଟ ଉପରେ। ତାହେଲେ ଦିନିକିଆ କ୍ରିକେଟ ଉପରେ ସର୍ବାଧିକ ରନ୍ ସ୍କୋର କରିଛି ଇଂଲଣ୍ଡ ଟିମ୍। ଇଂଲଣ୍ଡ ଟିମ୍ ଦିନିକିଆ କ୍ରିକେଟରେ 498 ରନ୍ ସ୍କୋର କରିଛି। ତାହେଲେ ଗତ ଦିନମାନଙ୍କରେ ଖେଳାଯାଇଥିବା ମ୍ୟାଚ୍ରେ ନେଦରଲ୍ୟାଣ୍ଡ ସହିତ ଇଂଲଣ୍ଡ ଏହି ମ୍ୟାଚ୍ଟି ଖେଳିଥିଲା। ତ ମ୍ୟାଚ୍ରେ 498 ରନ୍ ସ୍କୋର କରିଥିଲା। 50 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଜୋସ୍ ବଟଲରଙ୍କ ବ୍ୟାଟ୍ରୁ ଜବରଦସ୍ତ ଇନିଂସ ଦେଖିବା ପାଇଁ ମିଳିଥିଲା। ଆଉ ଏହି ଇନିଂସରେ ଚାରିଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଥିଲେ। ଏହାପରେ ଟେଷ୍ଟ ମ୍ୟାଚ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଟିମ୍ ହେଉଛି ଶ୍ରୀଲଙ୍କା ଟିମ୍। ତାହେଲେ ଗୋଟିଏ ମ୍ୟାଚ୍ରେ, ଭାରତ ସହିତ ଖେଳାଯାଇଥିବା ଗୋଟିଏ ମ୍ୟାଚ୍ରେ ଶ୍ରୀଲଙ୍କା 952 ରନ୍ ସ୍କୋର କରିଥିଲା, ଯେଉଁଥିରେ ଜୟସୂର୍ଯ୍ୟା 300ରୁ ଅଧିକ ରନ୍ ସ୍କୋର କରିଥିଲେ। ଆଉ ଏହା ସହିତ ଶ୍ରୀଲଙ୍କା ଦଳ ତରଫରୁ ତିନୋଟି ଶତକୀୟ ଇନିଂସ ଦେଖାଯାଇଥିଲା। ତାହେଲେ ଭାରତ ସହିତ ଖେଳାଯାଇଥିବା ଏହି ମ୍ୟାଚ୍ରେ ଶ୍ରୀଲଙ୍କା 952 ରନ୍ କରି ଟେଷ୍ଟ ମ୍ୟାଚ୍ ଇତିହାସର ସର୍ବାଧିକ ସ୍କୋର କରିଥିବା ଟିମ୍ ବନିଯାଇଥିଲା।